ଦୁଇଟି ଆସନ ନିଶ୍ଚିତ ଭାବରେ ବିଜେପି ପାଇବ, ଗୋଟିଏ ଆସନ ନିଶ୍ଚିତ ଭାବରେ ବିଜେଡି ପାଇବ। ଆଜିର ସଂଖ୍ୟାକୁ ଯଦି ଦେଖାଯାଏ, ବିଜେଡି ଯଦି ଚତୁର୍ଥ ଆସନ ପାଇଁ ଚେଷ୍ଟା କରିବ, ତାହେଲେ ବିଜେପି ଚେଷ୍ଟା କରିବ ବିଜେଡିକୁ ଭାଙ୍ଗିବା ପାଇଁ, ବିଜେଡିକୁ ଏବଂ କଂଗ୍ରେସକୁ ଉଭୟକୁ ଭାଙ୍ଗିବା ପାଇଁ। ଦିଲ୍ଲୀ ଯାହା ନାଁ କହିବ, ଏମାନେ ସେଥିରେ ହଁ କରିବେ। ୟାଙ୍କର ନିଜସ୍ୱ କିଛି ମତ ନାହିଁ। ମୁଖ୍ୟମନ୍ତ୍ରୀ ଚାହିଁଲେ ମଧ୍ୟ ନିଜ ଲୋକଙ୍କୁ ପଠେଇ ପାରିବେ ନାହିଁ କିମ୍ବା ମନମୋହନ ସାମଲ ଚାହିଁଲେ ମଧ୍ୟ ନିଜେ ଯାଇପାରିବେ ନାହିଁ, ଯେତେବେଳେ ପର୍ଯ୍ୟନ୍ତ କେନ୍ଦ୍ରୀୟ ନେତୃତ୍ୱ ସେ କଥା ଚାହିଁନାହିଁ। ଯଦି ଦଳୀୟ ନେତାମାନେ ଚାହିଁବେ, ନବୀନ ପଟ୍ଟନାୟକ ଚାହିଁବେ, ତାହେଲେ ସୁଜାତା ଯିବେ, ଅସୁବିଧା କିଛି ନାହିଁ। ଦେଖନ୍ତୁ, ବିଲକୁଲ ଓଡ଼ିଶାରୁ କିଏ ରାଜ୍ୟସଭାକୁ ଯିବେ ସେ ନିଷ୍ପତ୍ତି କେବଳ ଗୋଟିଏ ନିଷ୍ପତ୍ତି ଓଡ଼ିଶାର ବିଜୁ ଜନତା ଦଳ ନେବ। ଦୁଇଟି ଆସନ ନିଶ୍ଚିତ ଭାବରେ ବିଜେପି ପାଇବ, ଗୋଟିଏ ଆସନ ନିଶ୍ଚିତ ଭାବରେ ବିଜେଡି ପାଇବ, ଆଜିର ସଂଖ୍ୟାକୁ ଯଦି ଦେଖାଯାଏ। ଚତୁର୍ଥ ଆସନଟି ଯଦି ବିଜେଡି ଏବଂ କଂଗ୍ରେସ ମିଶି ଯାଆନ୍ତି, ତାହେଲେ ସେଥିପାଇଁ କଣ୍ଟେଷ୍ଟ ହେବ, ନଚେତ ତୃତୀୟ ଆସନଟି ମଧ୍ୟ ବିଜେପି ହାତକୁ ଯିବ। ଏବଂ ଯୋଉ ବିଜେପି ହାତକୁ ଯୋଉ ଦୁଇଟି ଆସନ ଯିବ, ବିଜେପି ହାତରେ ସେ ଦୁଇଟା ଯାକ ଅଛି। ମମତା ମହନ୍ତ ଏବଂ ସୁଜିତ କୁମାର ଅଲରେଡି ଯାଇସାରିଥିଲେ, ସେ ଦୁଇଟି ଆସନ ସେମାନେ ନିଶ୍ଚୟ ପାଇବେ। ଆଉ ଗୋଟେ ଆସନ ପାଇଁ ବିଜେପି ନିଶ୍ଚୟ ଚେଷ୍ଟା କରିବ। ତ ତାକୁ ସେଇ ଆସନକୁ ହାତେଇବା ପାଇଁ ବିଜେଡି ଚାହିଁବ କି? ବିଜେଡି ଯଦି ଚତୁର୍ଥ ଆସନ ପାଇଁ ଚେଷ୍ଟା କରିବ, ତାହେଲେ ବିଜେପି ଚେଷ୍ଟା କରିବ ବିଜେଡିକୁ ଭାଙ୍ଗିବା ପାଇଁ, ବିଜେଡିକୁ ଏବଂ କଂଗ୍ରେସକୁ ଉଭୟକୁ ଭାଙ୍ଗିବା ପାଇଁ। ତେଣୁ ମୋ ମତରେ ବିଜେଡି ଚତୁର୍ଥ ଆସନ ଉପରେ ବିଲକୁଲ ଦୃଷ୍ଟି ଦେବା ଉଚିତ ହେବ ନାହିଁ, କାରଣ କଂଗ୍ରେସ ବିଧାୟକ ଦଳ ଏବଂ ବିଜେଡି ବିଧାୟକ ଦଳ ଭିତରେ ବିଭାଜନ ସୃଷ୍ଟି କରିବା ପାଇଁ ବିଜେପିକୁ ବେଶୀ ସମୟ ଲାଗିବ ନାହିଁ। ତେଣୁ ତିନୋଟି ଆସନ ବିଜେପି ହାତକୁ ଏବଂ ଗୋଟିଏ ଆସନ ବିଜେଡି ହାତରେ ବର୍ତ୍ତମାନର ସ୍ଥିତିରେ ରହିବ, ଏତକ ଆଶା। ଆଉ କିଏ ହବ ଏ ପ୍ରଶ୍ନ ପଚାରନ୍ତୁ ନାହିଁ, କାରଣ ବିଜେପି ନିଜେ ଜାଣିନାହିଁ, ବିଜେପି ନେତାମାନେ ନିଜେ ଜାଣନ୍ତି ନାହିଁ ଯେ ତାଙ୍କର କିଏ ଏଠୁ ନିର୍ବାଚିତ ହେଇକରି ଯିବ। ଦିଲ୍ଲୀ ଯାହା ନାଁ କହିବ, ଏମାନେ ସେଥିରେ ହଁ କରିବେ। ୟାଙ୍କର ନିଜସ୍ୱ କିଛି ମତ ନାହିଁ। ମୁଖ୍ୟମନ୍ତ୍ରୀ ଚାହିଁଲେ ମଧ୍ୟ ନିଜ ଲୋକଙ୍କୁ ପଠେଇ ପାରିବେ ନାହିଁ କିମ୍ବା ମନମୋହନ ସାମଲ ଚାହିଁଲେ ମଧ୍ୟ ନିଜେ ଯାଇପାରିବେ ନାହିଁ, ଯେତେବେଳେ ପର୍ଯ୍ୟନ୍ତ କେନ୍ଦ୍ରୀୟ ନେତୃତ୍ୱ ସେ କଥା ଚାହିଁନାହିଁ। ହୁଏତ ମନମୋହନ ସାମଲଙ୍କୁ ଖୁସି କରିବା ପାଇଁ, ଗୋଟେ ରିୱାର୍ଡ ଦେବା ପାଇଁ ତାଙ୍କୁ ହୁଏତ ପଠାଯାଇପାରେ, କିନ୍ତୁ ସେ ସ୍ଥିତି କ'ଣ ହବ ସେଇଟା ଯାଇକରି ଫେବୃଆରୀ ମାସ ବେଳକୁ ସ୍ପଷ୍ଟ ହବ।
ବର୍ତ୍ତମାନ ବିଜେଡିରୁ ଅନେକ ଲୋକଙ୍କ ନାଁ ଚର୍ଚ୍ଚା ହଉଛି।
ଦେଖନ୍ତୁ, ଇଏ ସତ କଥା କହିବାକୁ ଗଲେ ଏଗୁଡାକ ହଉଛି ଯୋଉ ଅଯଥା କଳ୍ପନା ଜଳ୍ପନା। ଯାହାକୁ ଗୋଟେ ଜଣକୁ ପଠେଇବାକୁ ପଡିବ, ସିଏ କାହାକୁ ବିଜେଡି ପଠେଇବ, ବିଜେଡି ସେ ନିଷ୍ପତ୍ତି ନବ।
ଗୋଟେ ଚର୍ଚ୍ଚା ହଉଛି ସୁଜାତା କାର୍ତ୍ତିକେୟନଙ୍କ ନାଁ ହଉଛି।
ସିଏ ଚର୍ଚ୍ଚା ବହୁତ ବର୍ଷ ହେଲା ଆଜ୍ଞା। ସୁଜାତା ଆଉ କାର୍ତ୍ତିକ ପାଣ୍ଡିଆନ ୟାଙ୍କୁ ନେଇକରି ଚର୍ଚ୍ଚା କରି କରି ଓଡ଼ିଶାରେ ଦିନ ସରିଯାଉଛି। ତେଣୁ ସେ ବିଷୟରେ ଚର୍ଚ୍ଚା ନ କରିବା ଭଲ। ଯଦି ସେ ଯିବେ ଯିବେ, ଅସୁବିଧା କଣ ଅଛି? ଯଦି ଦଳୀୟ ନେତାମାନେ ଚାହିଁବେ, ନବୀନ ପଟ୍ଟନାୟକ ଚାହିଁବେ, ତାହେଲେ ସୁଜାତା ଯିବେ, ଅସୁବିଧା କିଛି ନାହିଁ।
କିନ୍ତୁ ତାକୁ ନେଇକି ଗୋଟେ ଚର୍ଚ୍ଚା ହଉଛି ଯେ ତାଙ୍କୁ ଦେଇପାରେ କିଛିଟା ରାଜନୈତିକ ସମୀକ୍ଷକ ମଧ୍ୟ ଏମିତି କହୁଛନ୍ତି।
ନାଇଁ, ରାଜନୈତିକ ସମୀକ୍ଷକ ମାନେ ଓଡ଼ିଶାରେ ଆମର ଆମେ କିଛି ସତ ଜାଣୁନା। ବାସ୍ତବରେ ବିଜେଡି କାହାକୁ ପଠେଇବ ସେଇଟା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଛଡା ଆଉ ଦ୍ୱିତୀୟ ଲୋକ କେହି ଜାଣିନାହାନ୍ତି।
କଂଗ୍ରେସ ବିଜେଡି ଯଦି ମିଶିଯାଆନ୍ତି, ତାହେଲେ ଯଦି ଚତୁର୍ଥ ଆସନଟି ଜିତିଯାଆନ୍ତି, ତାହେଲେ ଓଡ଼ିଶା ରାଜନୀତିରେ କଣ ଦର୍ଶାଇବ?
ନିଶ୍ଚିତ ଯଦି ବିଜେଡି ଏବଂ କଂଗ୍ରେସ ମିଶିକରି ଯଦି ଚତୁର୍ଥ ପ୍ରାର୍ଥୀଙ୍କୁ ଜିତେଇ ଦେଇପାରିବେ, ତାହେଲେ ସେଇଟା ଗୋଟେ ବହୁତ ବଡ ନୈତିକ ବିଜୟ ହେବ ବିରୋଧୀ ଦଳର। କିନ୍ତୁ ମୁଁ ଭାବୁନି ସେଇଟା ଏତେ ସହଜରେ ହେବ, କାରଣ ବିଜେଡି ବିଧାୟକ ଦଳ ଭିତରେ ଅଲରେଡି ଗୋଟେ ଫାଟ ଅଛି। ସେ ଫାଟ ଅଯଥାରେ ବଢିବ, କାରଣ ସରକାର ଚେଷ୍ଟା କରିବେ ଯେ ତାଙ୍କୁ ତାଙ୍କ ଦଳ ଆଉ ଗୋଟେ ଆସନ ଯେମିତି ହେଲେ ପାଉ, କାରଣ ତାଙ୍କୁ ଗୋଟିଏ ଆସନ ଦରକାର। ଦୁଇଟି ଆସନ ସେମାନେ ନେଇଛନ୍ତି ଅଲରେଡି, ଆଉ ଗୋଟେ ଆସନ ତାଙ୍କର ଯୋଉଟା ଅଛି ସେଇଟା ବିଜେଡି ଯେକୌଣସି ପ୍ରକାର, ବିଜେପି ଯେକୌଣସି ପ୍ରକାର ହାତେଇବାକୁ ଚେଷ୍ଟା କରିବ। ତେଣୁ ମୁଁ ଭାବୁଛି ଯେ ବିଜେଡି କିମ୍ବା କଂଗ୍ରେସ ନିଜ ବିଧାୟକ ଦଳର ସୁରକ୍ଷା ପାଇଁ ଏଥିରୁ କ୍ଷାନ୍ତ ରହିବାଟା ଉଚିତ ହବ।
ଗୋଟେ ଦିଲ୍ଲୀପ ରାୟଙ୍କ ନାଁ ଚର୍ଚ୍ଚା ହଉଛି। ଦିଲ୍ଲୀପ ରାୟ ସ୍ୱାଧୀନରେ ନାମାଙ୍କନ ଭରିବେ, ତାଙ୍କୁ କ୍ରସ୍ ଭୋଟିଂରେ ଜିତିବା ପାଇଁ ବିଜୟ ମହାପାତ୍ର ମଧ୍ୟ ଲାଗିଥିଲେ।
ମତେ ଦେଖନ୍ତୁ, ମୁଁ ଗୋଟେ କଥା ଆପଣଙ୍କୁ କହିଦଉଛି, ଚାରୋଟି ଯାକ ଆସନ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇକରି ଯିବେ। ମତେ ମୁଁ ଲାଗୁନାହିଁ, ମୁଁ ଭାବୁନାହିଁ ଯେ ରାଜ୍ୟସଭା ନିର୍ବାଚନର ଆବଶ୍ୟକତା ପଡ଼ିବ। ଆପଣ ଏକଥା ପୁରା ଅତି ସ୍ପଷ୍ଟ ଭାବରେ ଲେଖିକି ରଖନ୍ତୁ, ଚାରୋଟି ଯାକ ଆସନ ବିନା ନିର୍ବାଚନରେ, ବିନା ମାନେ ସହମତିରେ ହିଁ ଚାରିଟି ଯାକ ପ୍ରାର୍ଥୀ ଯିବେ, ନିର୍ବାଚନର ଆବଶ୍ୟକତା ପଡ଼ିବ ନାହିଁ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ।
हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।